ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରର ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ରାଜାଙ୍କର ଅନ୍ୟ ୩ ସହଯୋଗୀଙ୍କୁ ବି ଜାମିନ ମିଳିନି। ଏହି ଘଟଣାରେ ମୋଟ ୫ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ କେନ୍ଦୁଝର ଗୋପାଳପୁର ମୌଜାରେ ଥିବା ରାଜା ଚକ୍ରର ଫାର୍ମ ହାଉସ୍ ବାଜ୍ୟାପ୍ତି ହେବ। ୩ ଏକର ଲିଜ୍ରେ ନେଇ ୭ ଏକର ମାଡ଼ି ବସିଥିଲା। ଫାର୍ମ ହାଉସ ସିଲ୍ ପରେ ମାପଚୁପ କରୁଛି ପ୍ରଶାସନ।
ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କୁ ଝଟକା। ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରଙ୍କ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ରାଜାଙ୍କ ୩ ସହଯୋଗୀଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ଅନ୍ୟ ୩ ଜଣ ହେଲେ ମାନସ ବାରିକ, ଉତ୍କଳ ଦାସ, ସୁଶାନ୍ତ ସାମଲ। ଏହି ମାମଲାରେ ୫ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଏହି ୩ ଅଭିଯୁକ୍ତଙ୍କ ଜାମିନ ଖାରଜ କରାଯାଇଛି। ପୂର୍ବରୁ ରାଜାଙ୍କୁ ମିଳୁଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ଉଠାଇ ଦେଇଥିବା ବେଳେ ହାଇକୋର୍ଟ ରାଜା ଚକ୍ରଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ସେପଟେ ମାମଲାର ଅନ୍ତରୀଣ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ସ୍କାନରରେ ଅଛନ୍ତି ଏକାଧିକ ପ୍ରଭାବଶାଳୀ ଲୋକ। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଇଓଡବ୍ଲ୍ୟୁଏସ୍ପି।
ବିରାଟ ବଡ଼ ଆର୍ଥିକ ଘୋଟାଲାର ସଙ୍ଗୀନ ଅଭିଯୋଗ ଏବଂ ପ୍ରତ୍ୟେକ ଅଭିଯୁକ୍ତଙ୍କ ବିରୁଦ୍ଧରେ ରହିଛି ମାମଲା ଯୋଗ୍ୟ ଠୋସ୍ ପ୍ରମାଣ। କେବଳ ଏକ ଅନ୍ତରୀଣ ଚାର୍ଜସିଟ୍ ଦାଖଲ ହୋଇଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଇଓଡବ୍ଲ୍ୟୁର ଡିଏସ୍ପିଙ୍କ ଦ୍ୱାରା ଆଜି 17 ପୃଷ୍ଠା ସମ୍ବଳିତ ଏକ ସତ୍ୟପାଠ ଦାଖଲ ହୋଇଥିଲା ହାଇକୋର୍ଟରେ, ଯାହାକୁ କୋର୍ଟ ଗ୍ରହଣ କରିବା ସହିତ ପ୍ରତ୍ୟେକ ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି।
ବାଜ୍ୟାପ୍ତ ହେବ ରାଜାଚକ୍ରର ଆଲିଶାନ ଫାର୍ମ ହାଉସ୍। କେନ୍ଦୁଝର ଗୋପାଳପୁର ମୌଜାରେ ଥିବା ଫାର୍ମ ହାଉସ୍ ସିଲ୍ ପରେ ମାପଚୁପ କରିଛି ସ୍ଥାନୀୟ ପ୍ରଶାସନ। 11 ଏକର ପରିମିତ ଜମିରେ ଥିବା ଏ ଫାର୍ମ ହାଉସ୍ରେ ଇଓଡବ୍ଲ୍ୟୁ, କେନ୍ଦୁଝର ତହସିଲ ଓ ବନ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଆଉ ଫାର୍ମ ହାଉସ୍ର କଳେବର ଦେଖି ସମସ୍ତେ ତାଜୁବ। 3.5 ଏକର ଜମିରୁ 7.6 ଏକର ସରକାରୀ ଜମି ମାଡ଼ି ବସିଥିଲେ ରାଜା। ଫାର୍ମ ହାଉସ୍ ଭିତରେ ବିଳାସମୟ କଟେଜ ସହ ପାର୍ଟି ହାଉସ୍, ଫାର୍ମ ବୁଲିବା ପାଇଁ ଅଲ୍ଟରାଇନ୍ ବାଇକ୍, ପୋଖରୀରେ ଖେଳୁଛନ୍ତି ରଙ୍ଗୀନ ମାଛ। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ, ଆଲିଶାନ ବଙ୍ଗଲା, ସୁଉଚ୍ଚ ତୋରଣ, ଆମ୍ବ ବଗିଚା, ପୋଖରୀ ସହ ରହିଛି କୋଣାର୍କ ଚକ୍ର। ଅନେକ ଷ୍ଟାଚ୍ୟୁ ମଧ୍ୟ ତିଆରି ହୋଇଛି। ସ୍ଥାନୀୟ ପ୍ରଶାସନ ମାପଚୁପ କରିବା ପରେ ଫାର୍ମ ହାଉସ୍ ସିଲ୍ କରିଛି। ସେପଟେ କେନ୍ଦୁଝର ସାଂସଦ କହିଛନ୍ତି, ସରକାର ଅନ୍ୟାୟ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ।
ଯେଉଁ ଏନକ୍ରୋଚ ଲ୍ୟାଣ୍ଡ ଉପରେ ସେ କ'ଣ କରିଛନ୍ତି, ଗେଟ୍ କରିଛନ୍ତି, ଚିଲଡ୍ରେନ୍ ପାର୍କ କରିଛନ୍ତି ଏବଂ ଗାଡ଼ିଆ କରିଛନ୍ତି। ପଛପଟେ ମଧ୍ୟ ଯେଉଁ ଏନକ୍ରୋଚମେଣ୍ଟ ଅଛି ସେଥିରେ ବିରାଟ ବଡ଼ ମ୍ୟାଙ୍ଗୋ ଗ୍ରୋଭ୍ସ କରିଛନ୍ତି ବା ଆମ୍ବ ବଗିଚା କରିଛନ୍ତି, ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ କରିଛନ୍ତି, ଯେଉଁଟା purely on the government land. ଏଇଟା ମୁଁ ଜାଣିଲା ପରେ ସେଇଟାକୁ ମଧ୍ୟ ମପାଚୁପା ହେଲା ପରେ how to restore the government land, ତା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ we are going to ଆମ ପ୍ରୋସେସ୍ ଜାରି ରଖିଛୁ to sell the farm house.
ମାନ୍ୟ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ଇଏ କେନ୍ଦୁଝରରେ ଯେଉଁ ଭଳିଆ ବହୁତ ଦିନ ଧରିକି ଯେଉଁ ଘୋଟାଲା ସବୁ ଚାଲିଥିଲା, ଅନ୍ୟାୟ ଦୁର୍ନୀତି ଚାଲିଥିଲା, ଆଜି ତାକୁ ସେ ଇନକ୍ୱାରି କରେଇଛନ୍ତି। ଇନଭେଷ୍ଟିଗେସନ୍ ଏଜେନ୍ସି ଇନକ୍ୱାରି କଲା ଏବଂ ସେ ଇନକ୍ୱାରି ରିପୋର୍ଟରେ ପାଇଲା ଯେ ଏଠି ଅନ୍ୟାୟ ହେଇଛି, ଦୁର୍ନୀତି ହେଇଛି। ଆଉ ସେଇ ଅନୁସାରେ ଯେହେତୁ ତାର ଇନକ୍ୱାରି ରିପୋର୍ଟରେ ଆସି ସାରିଛି, ନିଶ୍ଚିତରେ ଆଇନ ଅନୁସାରେ ଏସ୍ପି ତାର କାର୍ଯ୍ୟାନୁଷ୍ଠାନ ନେବେ ଆଉ ନିଶ୍ଚିତରେ ଦଣ୍ଡ ଦେବେ।
ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ରାଜା ଚକ୍ର। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।